ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ରାଜନୀତି ଉଷ୍ମ ହେବାରେ ଲାଗିଛି। ବିଭିନ୍ନ ସଂଗଠନ ପକ୍ଷରୁ କ୍ୟାମ୍ପସ ବାହାରେ ବ୍ୟାନର ଓ ପୋଷ୍ଟର ଲଗାଯାଇଛି। ଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ତରିକା ଆପଣାଇଛନ୍ତି। ତେବେ କିଏ ପ୍ରାର୍ଥୀ ହେବେ ସେ ନେଇ ବିଭିନ୍ନ ସଂଗଠନ ଏଯାଏ କିଛି ସ୍ଥିର କରିପାରି ନାହାନ୍ତି। ଗତକାଲି ରାତିରେ ରମାଦେବୀରେ ଜଣେ ପ୍ରାର୍ଥୀଙ୍କ ପୋଷ୍ଟର ଚିରାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ କ'ଣ ରହିବ ରମାଦେବୀର ଇସ୍ୟୁ ଓ କେମିତି ରହିଛି ମାହୋଲ, ସେ ନେଇ ରମାଦେବୀଙ୍କ ଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ବାଜି ସାରିଛି ଛାତ୍ର ସଂସଦ ନିର୍ବାଚନର ବିଗୁଲ। ଏନେଇ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ ଚଳଚଞ୍ଚଳ ଦେଖିବାକୁ ମିଳିଛି। ପୋଷ୍ଟର ରାଜନୀତି ମଧ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଆମ ସହ ଅଛନ୍ତି ଛାତ୍ର ବିଜେଡିରୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ଠିଆ ହେଇଥିବା ସୌଭାଗ୍ୟ ସୌମ୍ୟଶ୍ରୀ ସାମଲ। ଆସନ୍ତୁ ସେଇ କ୍ୟାଣ୍ଡିଡେଟ୍ ମାନଙ୍କ ସହ ଆଲୋଚନା କରିବା କ'ଣ ରହିବ ଆଗାମୀ ନିର୍ବାଚନର ଷ୍ଟ୍ରାଟେଜି। ସୌମ୍ୟଶ୍ରୀ, ତମକୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ ରହିବ ଷ୍ଟ୍ରାଟେଜି ଏଥର ନିର୍ବାଚନ ଦରିଆ ପାର ହେବା ପାଇଁ?
ପ୍ରଥମତଃ ନମସ୍କାର। ଆକ୍ଚୁଆଲି ଆମେ ଯେମିତିକି ମୁଁ କହିସାରିଛି, ଆମେମାନେ କେବଳ ପ୍ରତିଶ୍ରୁତି ଦେଉନା, ଆମେମାନେ ପ୍ରତିଶ୍ରୁତି ଦେବା ସହିତ ତାକୁ ପୂରଣ କରିବାକୁ ପ୍ରାଣପଣେ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଗୋଟେ ସ୍ୱଚ୍ଛ ରମାଦେବୀ ଅଭିଯାନ ଆମେ କରିଛୁ, ଯେଉଁଟାକି ସଫଳ ହୋଇଛି ନିହାତି ଭାବେ।
ଗତ ବର୍ଷ ନିର୍ବାଚନ ଦେଖିବାକୁ ମିଳିଥିଲା କି ଷ୍ଟୁଡେଣ୍ଟ ଭଏସ୍ ଗୋଟେ ନୂଆ ଦଳ ଭାବେ ଛିଡ଼ା ହୋଇଥିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯାହାକୁ କଂଗ୍ରେସ ବ୍ୟାକଫୁଟ୍ରୁ ସପୋର୍ଟ କରିଥିଲା ବେଳେ କୁହାଯାଉଥିଲା ଓ ସେମାନେ ଲାଷ୍ଟ ମୋମେଣ୍ଟରେ ଚକମା ଦେଇଥିଲେ ଛାତ୍ର ବିଜେଡି। ତ ଏଥିର ଏମିତି କ'ଣ ଷ୍ଟ୍ରାଟେଜି ରହିବ, ପିଲାମାନଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବ ଯାହାଫଳରେ ତମମାନଙ୍କୁ ବିପୁଳ ସପୋର୍ଟ ମିଳିବ ପିଲାମାନଙ୍କଠାରୁ?
ନିଶ୍ଚିତ ଭାବେ ଏ ବର୍ଷ ଆମେମାନେ ଏଇଟା ଦେଖେଇବାକୁ ଚାହୁଁଛୁ ପିଲାମାନଙ୍କୁ, ଆମେ ଯାହା ପ୍ରତିଶ୍ରୁତି ଦେଉଛୁ ତାହା ପୂରଣ କରୁଛୁ। ନିର୍ବାଚନ ପରେ ନୁହେଁ, ଏବେଠୁ ହିଁ ଆମେ କାମ ଅଲରେଡ଼ି ଷ୍ଟାର୍ଟ କରିସାରିଛୁ। ଯାହା ବି ପାଣି ପ୍ରୋବ୍ଲେମ୍ ଥିଲା, ଫ୍ୟାନ୍ ପ୍ରୋବ୍ଲେମ୍ ଥିଲା, ଆଣ୍ଡ ସ୍ୱଚ୍ଛ ରମାଦେବୀର ଅଭିଯାନ ମାତ୍ର ଏଇଟା ପିଲାମାନଙ୍କର ହିଁ ଥିଲା କି ସ୍ୱଚ୍ଛ ରମାଦେବୀ ଅଭିଯାନ କରାଯାଉ, ଯେଉଁଟାକି ଆମର ଆଜି ସଫଳ ହେଇଛି। ତ ନିଶ୍ଚିତ ଭାବେ ଆମେ ପିଲାମାନଙ୍କ ସହ ଅଛୁ, ପିଲାମାନଙ୍କ ପାଇଁ କାମ କରୁଛୁ। ତେଣୁକରି ମୁଁ ଏଇଟା ବିଶ୍ୱାସ କରୁଛି କି ଆମେ ପିଲାମାନଙ୍କର ବିଶ୍ୱାସ ଭାଜନ ହେଇପାରିବୁ ଆଣ୍ଡ ସେମାନେ ଆମର ସାଥ ଦେବେ।
ଛାତ୍ର ବିଜେଡିର ଯେଉଁ ପୋଷ୍ଟର ଲାଗିଥିଲା ତାକୁ ଏବିଭିପିର ପିଲାମାନେ ଫାଡ଼ି ଦେଇଥିବାର ଅଭିଯୋଗ ଆଣୁଛନ୍ତି ଛାତ୍ର ବିଜେଡି। ଏବିଭିପିର ପୋଷ୍ଟର ମଧ୍ୟ ଛାଇ ହେଇଯାଇଛି। ତେବେ କ'ଣ କହିବ, ମାନେ ନିର୍ବାଚନ କ୍ୟାମ୍ପେନିଂ ଆରମ୍ଭରୁ ହିଁ ପୋଷ୍ଟର ଫାଡ଼ିବା ରାଜନୀତି ଆରମ୍ଭ ହୋଇସାରିଲାଣି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯଦି ଶାନ୍ତି ଶୃଙ୍ଖଳା ରାଜନୀତି କରିବାକୁ ଚାହୁଁନ ତ ଆଟଲିଷ୍ଟ କିଛି ଭଲ କାମ କର। ପୋଷ୍ଟର ତ ଫଡ଼ା ହେଇଛି, ଓଭିୟସଲି କିଏ ଫୋଡ଼ିବ? ଅପୋଜିଟ୍ ଏଗେନଷ୍ଟ ପାର୍ଟି ହିଁ ତାକୁ ଏମିତି ହିଁ କରିପାରିବ। ତ ଏତେ ସବୁ ତାମସା କରିବା କ'ଣ ଦରକାର? କିଛି ତ ଭଲ କର। ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଛିଡ଼ା ତ ଆଟଲିଷ୍ଟ ସେମାନଙ୍କ ପାଇଁ ତ ଟିକେ କେୟାର କର।
ନିଶ୍ଚିତ ଭାବେ କ'ଣ ଦେଖାଉଛି, କାରଣ ଏଥର ଷ୍ଟୁଡେଣ୍ଟ ଭଏସ୍ ତରଫରୁ କେହି ଛିଡ଼ା ହେଉନାହାନ୍ତି, କିନ୍ତୁ ଏବିଭିପିର କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି। ଆଉ ପୂର୍ବ ବର୍ଷ ଯିଏ ଷ୍ଟୁଡେଣ୍ଟ ଭଏସ୍ରୁ ସପୋର୍ଟର ମେନ୍ ଥିଲେ, ଯିଏ ଷ୍ଟ୍ରାଟେଜିଷ୍ଟ ତାଙ୍କର ତନ୍ମୟ ହୋତା, ସିଏ ବର୍ତ୍ତମାନ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବେ ଏବିଭିପିରୁ ଛିଡ଼ା ହେଉଛନ୍ତି। କେତେ ଚ୍ୟାଲେଞ୍ଜିଂ ରହିବ ତମମାନଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ ନିହାତି ଭାବରେ ରହିବ। ପୂର୍ବଥର ଆମେ ନିଶ୍ଚିନ୍ତ ଆମର ଭୁଲ ଯୋଗୁଁ ଆମେ ହାରିଥିଲୁ, କିନ୍ତୁ ଏଥରକ ଆମେ ସମସ୍ତେ ନିଜକୁ 100% ଦେବୁ। ତାଙ୍କର ସେମାନେ କ'ଣ କରୁଛନ୍ତି ଏଥର ଆମର ନାହିଁ, କିନ୍ତୁ ଆମେ ଆମର 100% ଦେଉଛୁ କି ନା ସେଇଟା ଆମ ଉପରେ ଡିପେଣ୍ଡ କରୁଛି।
ନିଶ୍ଚିତ ଭାବେ ସେମାନେ ତାଙ୍କର 100% ଜୋର ଲଗେଇ ଦେବେ କିଭଳି ଭାବେ ଚଳିତ ବର୍ଷ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ର ବିଜେଡିର ହିଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିଁ ନିର୍ବାଚନ ଦରିଆ ପାର କରିବେ ଓ ନିର୍ବାଚନ ଲଢ଼ିକି ସେମାନେ ଜିତିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।